ଯେଉଁ ଶ୍ରମିକ ନେତା କହୁଛନ୍ତି, ସେ ଶ୍ରମିକ ନାଁରେ ଶୋଷଣ କରନ୍ତି। ମୁଁ ଦେଖିଥିଲି ବାଇଟ୍ରେ କ'ଣ ପାରାଦୀପ ଗୋଟେ ପଞ୍ଚାୟତରେ ଯାଇ କହୁଥିଲେ ଯେ ପଦ୍ମଚିହ୍ନ ଏଠି ଦେଖାଯାଉନି। ତାଙ୍କୁ କ'ଣ ପଦ୍ମଚିହ୍ନ ଦେଖାଯିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରଥମେ ତାଙ୍କ ଟାଇଟଲ୍ ସରଖେଲ, ସାରା ଭାରତବର୍ଷରେ ଗୋଟେ ସରଖେଲ ଟାଇଟଲ୍ ନାହିଁ, ସେ ଗୋଟେ ରହସ୍ୟମୟ ବ୍ୟକ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କ ଚେହେରା। ଚେହେରା ଆପଣ ଦେଖିଥିବେ, ରାବଣ ଦେଖିଥିବେ, କଂସ ଦେଖିଥିବେ, ମହିଷାସୁର ଦେଖିଥିବେ, ବକାସୁର ଦେଖିଥିବେ। ଭିଲିଆନ ଚରିତ୍ର ଯେଉଁମାନେ ଅଭିନୟ କରନ୍ତି, ରାଇମୋହନ ହେଲେ, ଦୈତାରୀ ପଣ୍ଡା ହେଲେ, ସେ ଭିଲିଆନ ଭଳିଆ ଚେହେରାଟା ତାର। ତୃତୀୟ କଥା ହେଉଛି ସେ ଯେଉଁଠି ପାଦ ଦିଏ ସେ ସଂସ୍ଥା ଧ୍ୱଂସ ହୋଇଯାଏ। ଯେତେବେଳେ ବାପି ସର୍କିଲ ପ୍ରଥମେ ଆସି ପାଦ ଦେଲା, ପ୍ରଥମେ ରମେଶ ସାନ୍ତରା ପାଖରେ ତ ପାଦ ଦେଲା, ସେଦିନଠାରୁ ରମେଶ ସାନ୍ତରାଙ୍କ ପତନ ଆରମ୍ଭ ହେଲା। ତାପରେ ଆସିକିରି ମୁନାପତି, ସେତେବେଳେ ଉଦୀୟମାନ ଯୁବନେତା, ତାଙ୍କ ପାଖରେ ଆସିକିରି ସେ ପାଦ ଦେଲା ଏବଂ ସିଏ ମଧ୍ୟ ସ୍ୱର୍ଗକୁ ଗଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ରହସ୍ୟାବତ ରହିଲେ। ସେ ମୃତ୍ୟୁ ବେଳେ ସେତେବେଳେ ମଧ୍ୟ ସିଏ ବାପି ସର୍କିଲ ମଧ୍ୟ ସ୍କାନରରେ ଥିଲା। ତୃତୀୟ କଥା ହେଉଛି ତାପରେ ଆସିଲେ ଦାମବାବୁଙ୍କ ଶରଣାପନ୍ନ ହେଲେ। ଦାମବାବୁ ଯାଇ ଯେଉଁଦିନ ତାର ଅଫିସ ଉଦ୍ଘାଟନ କରିଛନ୍ତି, ସେଇଦିନ ତାଙ୍କର ରାଜନୈତିକ ପତନ ଆରମ୍ଭ ହେଲା, ମନ୍ତ୍ରୀ ପଦ ଗଲା। ତାପରେ ଆସିଲା ପୋସ୍କୋକୁ ପ୍ରୋଟେକ୍ସନ୍ ଦେଲା, ପୋସ୍କୋ କରିବାର ଦାୟିତ୍ୱ ନେଲା, ପୋସ୍କୋ ରାଜ୍ୟ ଦେଶ ଛାଡ଼ିକି ଗଲା। ତାପରେ ଆସିଲା ଆପଣ ଜାଣିଥିବେ IPL ଭଳିଆ OPL ମଧ୍ୟ ଓଡ଼ିଶାରେ ହେଲା, ତାକୁ ମଧ୍ୟ ଜିଲ୍ଲାରେ ଆଣି ଏଠୁ କମ୍ପାନୀରୁ ପ୍ରୋଟେକ୍ସନ୍ ମନି ନେଇ ଗୋଟେ ଟିମ୍ କିଣିକି ବୁଲିଲା ଜିଲ୍ଲା ସାରା ହିରୋ ହିରୋଇନମାନଙ୍କୁ ଧରିକିରି। ସେଇଦିନଠାରୁ OPL ମଧ୍ୟ ରାଜ୍ୟରୁ ଉଭାନ ହେଇଗଲା। ତାପରେ ଆସିଲା ଆପଣ ଜାଣିଥିବେ ରିଫାଇନାରୀରେ ଶହ ଶହ ହଜାର ହଜାର କୋଟି ଟଙ୍କାର କାମ ହେଲା, ସେଠି ମଧ୍ୟ ଠିକାଦାର ନିଯୁକ୍ତି କେହି ଗୋଟିଏ ପାଇଲେନି। ଆପଣ ଜାଣିଥିବେ ପାରାଦୀପ ଟ୍ରକ୍, ଆଗରୁ ଟ୍ରକ୍ ବ୍ୟବସାୟୀମାନେ ଭଲ କରୁଥିଲେ, କିନ୍ତୁ ଇଏ ଯେଉଁଦିନଠାରୁ ଟ୍ରକ୍ ବ୍ୟବସାୟରେ ପଶିଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ, ଏବଂ ସେଇଦିନ ଟ୍ରକ୍ ବ୍ୟବସାୟୀମାନେ ହତାଶ ହେଲେ ଏବଂ ତାକୁ ପାରାଦୀପରେ ଗୋଡ଼େଇ ଗୋଡ଼େଇ ବାଡ଼ିଥିଲେ, ସେଇଦିନଠାରୁ ଟ୍ରକ୍ ବ୍ୟବସାୟ ମଧ୍ୟ ବନ୍ଦ ହେଇଗଲା। ତାପରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲା, କଂଗ୍ରେସର ପାରମ୍ପରିକ ଭୋଟ ଯେଉଁ ଅଛି 50,000, ତାରି ଭିତରେ ଭୋଟ ପାଇଲା, କିନ୍ତୁ କଂଗ୍ରେସ ଦଳ ଯେଉଁଦିନ ପ୍ରାର୍ଥୀ ହେଇଛି ରାଜ୍ୟରେ ନାହିଁ କି ଦେଶରେ ନାହିଁ, ଲିପ୍ତ ହେଇଗଲା। ଆଉ ଜଣେ ଓଡ଼ିଆର ବିଶିଷ୍ଟ ଶିଳ୍ପପତି ତାଙ୍କ ଶରଣାପନ୍ନ ହେଲା, ସିଏ ମଧ୍ୟ ଯାଇକି ଜେଲ ଦଣ୍ଡ ଭୋଗିଲେ 2 ବର୍ଷ। ତେଣୁ ସିଏ ଏଠି ପାଦ ଦେଇଛି ମାନେ ବିଜେଡ଼ି ଦଳରେ ବିଜେଡ଼ିର ନିଶ୍ଚିନ୍ତ ଭାବରେ ପତନ ଘଟିବା ଏଥିରୁ ଆପଣମାନେ ଜାଣିଥିବେ। ଗୋଟେ ଜଣାଯାଏ, ଗୋଟେ ସ୍ରୋତ ଗୋଟେ ଜଣା ପଡ଼ିଯାଏ କିଏ ହାରିବ କିଏ ଜିତିବ। ତେଣୁ ଇଏ ଯେଉଁ ବାପି ସର୍କିଲକି ସେ ନେଇଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ଦଳ ପତନ ହେବ। ଏବଂ ବାପି ସର୍କିଲକି ଲୋକ କଂଗ୍ରେସ ଦଳର ପାରମ୍ପରିକ ଭୋଟ 46,000 ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସେ ବିରୋଧୀ ଦଳ କାମ କରିବା ପରିବର୍ତ୍ତେ ପ୍ରଗତି କଲେ ବିଜେଡ଼ି ଦଳରେ ମିଶି, ଏବଂ ପ୍ରଗତି ବି କୁଆଡ଼େ ଲୀନ ହେଇଗଲା। ବର୍ତ୍ତମାନ ଯେଉଁ ସନ୍ଦୀପ ରାଉତରାୟ ସାଙ୍ଗରେ ଲଢ଼ିକିରି ଲୋକ କଂଗ୍ରେସ ଦଳକୁ 46,000 ଭୋଟ ଦେଇଥିଲେ, ବର୍ତ୍ତମାନ ସିଏ ନେଳିଆ ଗାମୁଛା ପକେଇକି ମୋଟର ସାଇକେଲ ପ୍ରଚାର ତାଙ୍କ ଧର୍ମପତ୍ନୀ ପାଇଁ କରୁଛି, କର୍ମୀ ହେଲା। ତେଣୁ ସିଏ ଯାହା କରିବ ଜଣାଅଛି। ବର୍ତ୍ତମାନ ତାଙ୍କ କର୍ମୀକି ବୁଝାଉଛି କ'ଣ ଯେ ଗୀତାଞ୍ଜଳି ରାଉତରାୟ ଯଦି ବିଧାୟକ ହେବେ ତାହେଲେ ମୁଁ ଏଠି ବ୍ଲକ, ଥାନା, ତହସିଲ ସବୁ ବୁଝିବି ବୋଲି ମୁଁ ଗୋଟେ ତା ବାଇଟ୍ରେ ଦେଖିଥିଲି। ତେଣୁ ସିଏ ବିଜେଡ଼ି ଦଳର କଥା, ବିଜେଡ଼ି ଦଳର ବୁଡ଼ିବା ଦଳ ବୋଲି ଆଜି ତାକୁ ବାପି ସର୍କିଲକି ନେଇଛି।